ସବୁବେଳେ ଗୋଟେ ଆଲୋଚନା ହେଉଛି, ଇରାନର ଯୁଦ୍ଧପୋତକୁ ଭାରତୀୟ ସୀମା ଭିତରେ ଡୋନାଲ୍ଡ ଟ୍ରମ୍ପ ଆମେରିକା ସେନାବାହିନୀ ଧ୍ୱଂସ କରିଦେଲା। ସେଥିରୁ 180 ନାଗରିକ ଥିଲେ, ମୃତ୍ୟୁବରଣ ହେଇଗଲା ଏବଂ ଏଇଟା ଭାରତୀୟ ସାର୍ବଭୌମତ୍ୱ ପ୍ରତି ପ୍ରଶ୍ନବାଚୀ। ଏବଂ କୁହାଗଲା ମଧ୍ୟ ଅଧିକାଂଶ ସମୟ ଅଧିକାଂଶ ମିଡ଼ିଆରେ ଯେ ଭାରତ ଭିତରୁ ହିଁ ସେ ଇରାନର ଯୁଦ୍ଧପୋତକୁ ଧ୍ୱଂସ କଲା ଆମେରିକା, ଅସ୍ତ୍ର ଗଲା ଭାରତ ସୀମା ଭିତରୁ। ତ ସତରେ ଘଟଣାଟା କ'ଣ? କଂଗ୍ରେସ ଆକୁ ଆଗକୁ ନେଲା। କଂଗ୍ରେସର ତଳୁ ଉପର ପର୍ଯ୍ୟନ୍ତ ସବୁ ନେତାମାନେ କହିଲେ ଯେ ନରେନ୍ଦ୍ର ସରେଣ୍ଡର ହେଇଗଲେ, କାରଣ ଆମ ସୀମା ଭିତରେ ଆମ ସାର୍ବଭୌମତ୍ୱ ଉପରେ ଇରାନର ଯୁଦ୍ଧ ଜାହାଜକୁ ଧ୍ୱଂସ କଲା। ଆମ ଓଡ଼ିଶାର ମଧ୍ୟ ବହୁ ବରିଷ୍ଠ ସାମ୍ବାଦିକ ଏକଥା କହିଲେ, ଆମେ ଶୁଣିଛୁ। ତ ପ୍ରକୃତ ତଥ୍ୟଟା କ'ଣ? ଏ ତଥ୍ୟ ଆଜି ଆମେ ତେରଛା ବାଣରେ ଆପଣଙ୍କୁ ଜଣେଇବୁ। ଧ୍ୟାନ ସହ ଶେଷ ପର୍ଯ୍ୟନ୍ତ ଶୁଣିବେ ପ୍ରିୟ ଦର୍ଶକ ବନ୍ଧୁ। ଏ କଂଗ୍ରେସର ଗୋଟେ ନେରେଟିଭ୍ ଏବଂ କିଛି ସାମ୍ବାଦିକ ଅଛନ୍ତି ଯିଏକି ନରେନ୍ଦ୍ର ମୋଦିଙ୍କ ପଛରେ ପଡ଼ିକି ଦେଶଟାକୁ ବଦନାମ କରୁଛନ୍ତି, ଦେଶଟାକୁ ବିକି ଦେବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ ଶୁଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯୁଦ୍ଧ ବଢ଼ୁଛି, ଯୁଦ୍ଧରେ ନୂଆ ନୂଆ ଦେଶମାନଙ୍କର ସାମିଲ ହେଉଛନ୍ତି। ଇରାନ ପଶ୍ଚାତପଦ ହେଉନାହିଁ। ଇରାନ ଗତକାଲି ତୁର୍କୀକୁ ମଧ୍ୟ ଆକ୍ରମଣ କରିଛି। ଆମେରିକା ଯେଉଁ ବେସ୍ ଅଛି, ସାମରିକ ବେସ୍, ଧ୍ୱଂସ କରିଦେଉଛି। ଆମେରିକା ଇସ୍ରାଏଲ ଏବେ ଚିନ୍ତା କଲେଣି, ଆମେ କେମିତି ପଛକୁ ଫେରିବା, କେମିତି ଯୁଦ୍ଧରୁ ସମ୍ମାନ ସହକାରେ ପଳେଇଯିବା। ଯଦିଓ ଇରାନର ବହୁତ ଧ୍ୱଂସ ହେଉଛି, କିନ୍ତୁ ଇରାନ ତାର ଦବାବ ଛାଡ଼ୁନି ଏବଂ ଇରାନ ଗୋଟେ ପରେ ଗୋଟେ ଆମେରିକା ବନ୍ଧୁରାଷ୍ଟ୍ର ଉପରେ ଆକ୍ରମଣ କରୁଛି। ଆମେରିକା ଡୋନାଲ୍ଡ ଟ୍ରମ୍ପ ଚିନ୍ତିତ, ତାଙ୍କ ଦେଶରେ ବିରୋଧ ହେଲାଣି, ଆସିଲେଣି ରାଜରାସ୍ତାକୁ। ଆମେ ଅତୀତରେ ବିଷୟରେ କହୁଛୁ। ଠିକ୍ ଏହି ସମୟରେ ଭାରତର ଗୋଟେ ଆଲୋଚନା ହେଇଛି ଯେ ଭାରତ ଯୁଦ୍ଧରେ ସାମିଲ ହେଇଗଲା, ଭାରତ ସୀମାରୁ ଇରାନର ଯୁଦ୍ଧପୋତକୁ କ୍ଷେପଣାସ୍ତ୍ର ଜରିଆରେ ଆମେରିକା ନଷ୍ଟ କରିଦେଲା। କଂଗ୍ରେସ ବାଲା ତ ପଛରେ ପଡ଼ିନାହାନ୍ତି, ଆଗକୁ ପଳେଇଛନ୍ତି, ଶୀର୍ଷ ନେତୃତ୍ୱରୁ ନିମ୍ନ ନେତୃତ୍ୱ। ତ ଘଟଣାଟା କ'ଣ ପ୍ରିୟ ଦର୍ଶକ? ଘଟଣାଟା ହେଉଛି ଭାରତ ଏବଂ ଇରାନର ଗୋଟେ ସାମରିକ ଚୁକ୍ତି ହେଇଥିଲା ଏବଂ ଏଥିରେ ୟାଙ୍କର ଫ୍ରେଣ୍ଡଲି ଯେଉଁ ପ୍ରାକ୍ଟିସ୍ ହେଉନି, ନେଭାଲ ପ୍ରାକ୍ଟିସ୍ ହେଉଥିଲା, ଏକ୍ସରସାଇଜ୍, ଏବଂ ସେ ସମୟ ଥିଲା 16ରୁ 25 ଫେବୃଆରୀ, ଆକ୍ରମଣ ହେଲା 28 ଫେବୃଆରୀ। ତା ଅର୍ଥ 25 ତାରିଖ ଦିନ ଯେତେବେଳେ ଏଠି ୟାଙ୍କର ନେଭାଲ ଏକ୍ସରସାଇଜ୍ ସରିଲା, ସେତେବେଳେ ନା ଇରାନ ଭାରତକୁ ଅନୁରୋଧ କରିଛି ଯେ ଆମର ଯୁଦ୍ଧ ଅଛି, ଆମ ସେ ଯୁଦ୍ଧପୋତଟାକୁ ରଖିଦିଅ, କିଛି ଦିନ ପରେ ପଠେଇବା, ନା ଭାରତକୁ କୁହାଯାଏ ଯେ ତୁମେ ସୁରକ୍ଷା ସହିତ ଆମ ପାଖରେ ପହଞ୍ଚା। ତେଣୁ 25 ତାରିଖ କାର୍ଯ୍ୟ ସରିଲା। ଇରାନର ସର୍ବୋତ୍ତମ ଏବଂ ସର୍ବ ଅତ୍ୟାଧୁନିକ ଯୁଦ୍ଧପୋତ, ତାର ନାଁ ହେଉଛି ଆଇରିସ୍ ଗେନା, ଇଏ 25 ତାରିଖ ଦିନ ଇରାନ ଅଭିମୁଖେ ଗଲା ଏବଂ 28 ତାରିଖ ଦିନ ତାକୁ ଆକ୍ରମଣ ହେଲା। କୁହାଗଲା କ'ଣ ନା ଭାରତ ସାଗରରେ, ଭାରତ ମହାସାଗର ଭିତରେ ତାକୁ ଆକ୍ରମଣ କରାଗଲା। ଭାରତ ଚୁପ୍ ହେଇକି ରହିଲା, ନରେନ୍ଦ୍ର ସରେଣ୍ଡର କରିଗଲା। ତ ପ୍ରକୃତ ତଥ୍ୟ ଇଏ କଂଗ୍ରେସ ଲୋକ କୁହନ୍ତୁ କିମ୍ବା ଏମାନେ ଯେଉଁ ଗୋଟେ ଭୁଆଁ ବୁଲାଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକମାନେ ଜାଣିକିରି ମଧ୍ୟ ଏକୁ ଭୁଆଁ ବୁଲେଇକି ସାଧାରଣ ଲୋକଙ୍କର ଭିତରେ ଭ୍ରମ ସୃଷ୍ଟି କରୁଛନ୍ତି, ନିନ୍ଦନୀୟ। କ'ଣ ଭାରତ ମହାସାଗରଟା ନାଁ ହେଲା ବୋଲି ଇଣ୍ଡିଆନ୍ ଓସନ୍ ବା ଭାରତ ମହାସାଗର, ଏ ସମ୍ପୂର୍ଣ୍ଣ ମହାସାଗରଟା କ'ଣ ଭାରତର? ଭାରତ ଅଧୀନରେ କ'ଣ ଅଛି? ୟା ପାଇଁ 1994 ମସିହାରେ ୟୁଏନ୍ଏ ଗୋଟେ ନୀତି ନିର୍ଦ୍ଧାରଣ କରିଛି ଯେ ଗୋଟେ ଗୋଟେ ଦେଶରୁ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଦେଶର ସୀମା ରହିବ, ଜଳ ସୀମାଟା ରହିବ ଏବଂ ତାପରେ ଆନ୍ତର୍ଜାତିକ ସୀମା ଆସିବ। ଏ ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାକୁ ଆସିବା। କିନ୍ତୁ ସର୍ବପ୍ରଥମେ କହିବା, ଇରାନ ଯୁଦ୍ଧପୋତ ଆୟରିସ୍ ଗେନାକୁ ଆକ୍ରମଣ କିଏ କଲା, କାହିଁକି କଲା, ଭାରତ ଭିତରେ ହେଲା କି ନାହିଁ, କିଛି କହିଲେନି। ଶ୍ରୀଲଙ୍କା ସୀମା ରହିଗଲା, ସତରେ ଶ୍ରୀଲଙ୍କା ସୀମା ଭିତରେ ହେଇଛି କି ନାହିଁ, ଏ ବିଷୟରେ ଆମେ ଆପଣଙ୍କୁ ଆଜି କ୍ଲାରିଫିକେସନ୍ ଦେବା। ଏ ବିଷୟରେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛୁ। ଦେଖନ୍ତୁ ଯେ ଏଠି ରାହୁଲ ଗାନ୍ଧୀ, କଂଗ୍ରେସ, ଅଖିଳେଶ ଯାଦବ ଏ ସମସ୍ତେ ଇରାନକୁ ସମର୍ଥନ କରୁଛନ୍ତି। ଇରାନକୁ ଭାରତ ସମର୍ଥନ କରୁ, ଯୁଦ୍ଧ ପଠେଇ ଦେଉ। ଆରେ ଯୁଦ୍ଧ ତାଙ୍କର ଇସ୍ରାଏଲ, ଆମେରିକା, ଇରାନ ଭିତରେ ଚାଲିଛି। ଆମର ତ କିଛି ନାଁ ନାହିଁ, ଆମେ ତାର ଯୁଦ୍ଧ ନାଁ ଧରୁନା, ଖାଉନା, ଆମେ କାହିଁକି ଯିବୁ? ଆମେ କାହିଁକି ଆମ ସୈନ୍ୟକୁ ହତାହତ କରିବୁ? ଆମେ କାହିଁକି ଆମର ସମ୍ପତ୍ତି, କଷ୍ଟଲବ୍ଧ ସମ୍ପତ୍ତିକି ଏଠି ଧ୍ୱଂସ କରିବୁ? ଆମର ଲାଭ କ'ଣ ଅଛି? ଆମେ ବ୍ୟବସାୟ କରୁଛୁ ଲୋକଙ୍କ ସାଙ୍ଗରେ, ଅନ୍ୟ ଦେଶଙ୍କ ସାଙ୍ଗରେ। ଆମର ସୋଭରେନିଟିକୁ ଆମେ ଦେଖିବୁ। ଆମ ସୋଭରେନିଟି ଉପରେ ଆକ୍ରମଣ ହେଲେ ଆମେ କ'ଣ କରିବୁ ଚିନ୍ତା କରିବୁ। ସେ କଥା ନାହିଁ, ଖାଲି ଯୁଦ୍ଧ କର, ଯୁଦ୍ଧ କରିକି ଭାରତକୁ ଫସେଇ ଦେବ। ଏ ସେଇ କଂଗ୍ରେସ, ଏସବୁ ବିରୋଧୀ ଦଳ ଯେ ଭାରତକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ଆମେ କାହିଁକି ଯୁଦ୍ଧରେ ସାମିଲ ହେବୁ? କାହିଁ ରାହୁଲ ଗାନ୍ଧୀ କହୁଥିଲେ ଯେ ଇରାନ ପାଇଁ ବାହାର, କ୍ଷମତା ଯେଉଁ ତାଙ୍କର ଖମେନେଇ ପାଇଁ ବାହାର। ଯେତେବେଳେ ପ୍ରଥମେ ଇରାନ କହିଲା ଯେ ଆମେ ଏ ବାଟେ ଦେବୁନି, ଆମ ରାସ୍ତା ଦେଇ ଆମେ କାହାକୁ ଛାଡ଼ିବୁନି।
କୌଣସି ତୈଳ ଜାହାଜ ଯିବ ନାହିଁ ହର୍ମୁଜ ଷ୍ଟ୍ରେଟ୍କୁ। ଏବଂ ସେଠି କ'ଣ ହେଲା? ହର୍ମୁଜ ଷ୍ଟ୍ରେଟ୍ର ଅବସ୍ଥା କ'ଣ ହେଲା ନା, ପରବର୍ତ୍ତୀ କାଳରେ ଚୀନ ଯିବ, ଚୀନ ଆମକୁ ସବୁ ପ୍ରକାର ସହାୟତା କରୁଛି। କାହିଁ ସେତେବେଳେ ତ ରାହୁଲ ଗାନ୍ଧୀ କିଛି କହିଲେନି। ଚୀନକୁ ସେ ଛାଡ଼ି ଦେଉଛି ଜାହାଜ, ଆମକୁ କାହିଁ ଛାଡ଼ିବନି? କିନ୍ତୁ ପ୍ରକୃତ ତଥ୍ୟ କ'ଣ? ପରବର୍ତ୍ତୀ ଅବସ୍ଥାରେ ଚୀନ କହିଲା, ନାଇଁ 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 ନାଇଁ, ଆମେ ଭାରତକୁ ବି ଛାଡ଼ିଦେବୁ, ସବୁ ବିଷୟ ଏଇ ବାଟେ ଏ ଯେଉଁ ହର୍ମୁଜ ଷ୍ଟ୍ରେଟ୍ସ ଦେଇ ଯାଇପାରିବେ, କେବଳ ଆମେରିକା ତାର ବନ୍ଧୁ ରାଷ୍ଟ୍ରକୁ ଆମେ ଅଟକେଇବୁ। ଏଇଟା କାହା ଯୋଗୁଁ ହେଲା? କ'ଣ ରାହୁଲ ଗାନ୍ଧୀ କହିବା ଯୋଗୁଁ ହେଲା ନା ଇଣ୍ଟରନ୍ୟାସନାଲ ପ୍ରେସର ହେଲା? ଏବଂ ବୁଝନ୍ତୁ, ନରେନ୍ଦ୍ର ମୋଦି ଇରାନକୁ କେବଳ ବିରୋଧ କରୁନାହାନ୍ତି, ଭାରତ ବିରୋଧ କରୁନି, ମାନସିକ ସ୍ତରରେ ସେ ଇସ୍ରାଏଲ ସହ ଅଛି। ତା କାରଣ ମଧ୍ୟ ଆମେ ଅତୀତରେ କହିଛୁ। ଏବଂ ନିଜ ନାଗରିକକୁ ଯେତେବେଳେ ଆମେରିକା କହୁଛି ତୁମେ କୁଆଡ଼େ ଲୁଚିଯାଅ ଗଲ୍ଫ କଣ୍ଟ୍ରିରୁ, ଭାରତ 10,000 ଲୋକଙ୍କୁ ଗତକାଲି ଆଣିଛି, ଇରାନରୁ 3000 ଲୋକଙ୍କୁ ନେଇକି ଆସିଛି। ହେଉଛି ଦମଦାର ଭାରତ, ଇଏ ହେଉଛି ସଫଳ କୂଟନୀତି। ଏବଂ ଯେଉଁ କୁହାଯାଏ ନା 56 ଇଞ୍ଚର ଛାତି, କହିବେ ତ ପୁଣି ମା ଭଉଣୀ ଠିକ୍ ଗାଳି ଦେଉଛନ୍ତି ମୋତେ ଆସିକି, ଆମ ଯାଏସ ନାହିଁ। ସେମାନଙ୍କ ପାଇଁ ଉଦାହରଣ କଂଗ୍ରେସ ସମୟରେ ଏମିତି ହେଇଥିଲା, ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ମାନେ ଥିଲେ, ଏଇ ସତ୍ସାହସ ଥିଲା, ଦାମ୍ଭିକତା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଦକ୍ଷିଣରେ ଇରାନ ସାମରିକ ଜାହାଜକୁ ଆକ୍ରମଣ କରାଯାଇଛି। ସେଥିରେ 80 ଜଣ ମୃତ ଏବଂ 32 ଜଣ ଉଦ୍ଧାର ମଧ୍ୟ ହେଇଛନ୍ତି। ଏବଂ ଏଇଟା ହେଉଛି ଶ୍ରୀଲଙ୍କାର ଗଲ୍ଫ ପଏଣ୍ଟରୁ ବହୁତ ଦୂରରେ ହେଇଛି, ଅର୍ଥାତ୍ ଶ୍ରୀଲଙ୍କା ସୀମା ଭିତରେ ହେଇନି। ଏବଂ ଏ ଆକ୍ରମଣକୁ ସ୍ପଷ୍ଟ କରିଛି, ଭିଜୁଆଲ ଆମେ ସାଇଡ଼ରେ ଦେଖାଉଛୁ, ଆମେରିକା କହୁଛି ଆମେ ଏଇଟା ଯୁଦ୍ଧରେ ସଫଳ ହେଲୁ, ଇରାନର ଯୁଦ୍ଧ ଜାହାଜକୁ ଆମେ ନଷ୍ଟ କଲୁ। ଏଟା ଆମେ କେହି ଜାଣିନଥିଲୁ, ସେଇ ଆମେରିକା ସୋସିଆଲ ମିଡ଼ିଆକୁ ଆସିକି ଅପଲୋଡ଼ କଲା, ସମଗ୍ର ବିଶ୍ୱ ଜାଣିଲା। ତ ଏଇ ପରିସ୍ଥିତିରେ କେମିତି କେଉଁଭଳି ଭାବରେ ଭାରତବାସୀମାନଙ୍କୁ କେମିତି ଭକୁଆ ବନେଇ ହେବ, ବୋକା ବନେଇ ହେବ ଏବଂ ମୁସଲମାନ ଭୋଟର କେମିତି ଏକତ୍ରିତ କରିହେବ, କଂଗ୍ରେସ କ'ଣ କରିଛି ଆପଣ ଦେଖନ୍ତୁ। ସୁପ୍ରିୟା ସୁନୀତ ତାଙ୍କର ଟ୍ୱିଟ୍ଟାକୁ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତ କ'ଣ କରୁଛି, ଆମ ଅବସ୍ଥା କ'ଣ ହେବ, ଆମ ନାଗରିକମାନଙ୍କର ଅବସ୍ଥା କ'ଣ ହେବ, ଭବିଷ୍ୟତ କ'ଣ ହେବ, ଭାରତ ସ୍ଥିତି ଦୋହଲିଯିବ, ନରେନ୍ଦ୍ର ସରେଣ୍ଡର। କ'ଣ କ'ଣ ହେଇଛି ନା ଆମ ସୀମା ଭିତରେ ଇରାନ, ଦେଖନ୍ତୁ ଭଲ ଭାବେ ପଢ଼ନ୍ତୁ, ତା ଓଡ଼ିଆଟା ମୁଁ କହୁଛି, ଆମ ସୀମା ଭିତରେ ଇରାନର ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରୁଛି, ଏ ନରେନ୍ଦ୍ର ମୋଦି ଚୁପ୍ ହେଇକି ବସିଛି, ପାଦଚଟା କୁକୁର ଭଳିଆ ବ୍ୟବହାର କରୁଛି ଡୋନାଲ୍ଡ ଟ୍ରମ୍ପ। ଏସବୁ ଭାଷା ପୁରା କଥା ଆପଣ ଟିକେ ପଢ଼ନ୍ତୁ, ଆମେ ଟିକେ କଞ୍ଚା ଓଡ଼ିଆରେ କହୁଛୁ, ଆଉ ଟିକେ ଶୁଦ୍ଧ ହେଇ କଥା ହେଉଛି। ତାପରେ ରାହୁଲ ଗାନ୍ଧୀ ତ କ'ଣ ପଛରେ ପଡ଼ିବା ଲୋକ, ସେ ଆସିଲେ କ'ଣ କହିଲେ? ନରେନ୍ଦ୍ର ସରେଣ୍ଡର। ଲମ୍ବା ଚଉଡ଼ା ଟ୍ୱିଟ୍ ଆପଣ ଦେଖନ୍ତୁ। ଭାରତ ମହାସାଗର ଭିତରେ ଆମ ଶରଣରେ ଥିବା ଇରାନର ଯୁଦ୍ଧପୋତକୁ, ଯୁଦ୍ଧ ଜାହାଜକୁ ଆମେରିକା ଧ୍ୱଂସ କରୁଛି, ଏ ନରେନ୍ଦ୍ର ମୋଦି ଚୁପଚାପ ହେଇକି ବସିଛି। ଏ ନରେନ୍ଦ୍ର ମୋଦି ତାଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ପାଦ ଚାଟୁଛନ୍ତି, ୟାଙ୍କ ହାତରେ ଦେଶ ସୁରକ୍ଷିତ ନୁହେଁ। ଇଏ ବର୍ତ୍ତମାନ ଗୋଟେ ଜଣେ ସକ୍ରିୟ ପ୍ରଧାନମନ୍ତ୍ରୀର ଆବଶ୍ୟକତା ଅଛି, ଏ ରହିଲେ ଆମ ଦେଶ ଚାରି ପାଞ୍ଜିରୁ ଚାଲିଯିବ। ହେ, ତୁମର ପ୍ରଧାନମନ୍ତ୍ରୀ ଥିଲାବେଳେ କ'ଣ କରୁଥିଲେ? ଆମେ ସେ ବିଷୟରେ ପଛକୁ ଆସିବା। ତେବେ ରାହୁଲ ଗାନ୍ଧୀ ଯେତେବେଳେ କହିଲେ, ଖଡ଼ଗେ କ'ଣ ଚୁପ୍ ହେଇକି ବସିବେ, ସଭାପତି ନା, ସିଏ ମଧ୍ୟ ଗୋଟେ ଲମ୍ବା ଚଉଡ଼ା ଟ୍ୱିଟ୍ କରିଛନ୍ତି, ଆପଣ ଦେଖନ୍ତୁ। ଏବଂ ସେ କ'ଣ କହୁଛନ୍ତି ନା, ଆମ ପଛପଟରେ ଆକ୍ରମଣ ହେଉଛି, ଆମେ ଚୁପ୍ ହେଇକି ବସିବୁ? ଇଏ ନରେନ୍ଦ୍ର ସରେଣ୍ଡର, ଇଏ ଭଲ ପ୍ରଧାନମନ୍ତ୍ରୀ ନୁହେଁ, ଦେଶକୁ ନେଇଗଲା। ଏ କେମିତି ନେରେଟିଭ୍ ତିଆରି କରାହେଉଛି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ୍ କରିବାକୁ, ବଦନାମ କରିବାକୁ ଯାଇକି ଦେଶର ସଭରେନିଟି ଉପରେ ଏମାନେ ପ୍ରଶ୍ନ କରୁଛନ୍ତି। ଏବଂ ତାପରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭାରତ ମୋଦିଜୀଙ୍କର କେମିତି କ'ଣ ଚୁପଚାପ ହେଇକି ଦେଖୁଛନ୍ତି। ୟୁଥ୍ କଂଗ୍ରେସ କ'ଣ ଗୋଟେ ଦେଇଛି ଦେଖନ୍ତୁ ଭିଡ଼ିଓ। ମାନେ ଭାରତ ମହାସାଗର ଅଛି, ଭାରତ ମହାସାଗର ଆଡ଼େ ନରେନ୍ଦ୍ର ମୋଦି ବସୁଛନ୍ତି, ସେଠି ଇରାନର ଯୁଦ୍ଧପୋତକୁ ଆକ୍ରମଣ କରୁଛନ୍ତି, ନରେନ୍ଦ୍ର ମୋଦି ତାକୁ ଦେଖାଉଛନ୍ତି ପଡ଼ିଯିବା। ତା ଅର୍ଥ ଏମାନେ ଭାବୁଛନ୍ତି ଭାରତ ସୀମା ଭିତରେ ଭାରତ ମହାସାଗର। ଆମେ ଏଥିପାଇଁ କହିଲୁ, ଏଙ୍କର ଜ୍ଞାନ ଧାରଣା ନାହିଁ ନା ଭୁଲ ତଥ୍ୟଟା ଦେଇକରି ଭାରତବାସୀଙ୍କୁ ବୋକା ବନାଉଛନ୍ତି। ଭାରତବାସୀଙ୍କ ଭୋଟ ନେବା ପାଇଁ ଏଭଳି ଗୋଟେ ଫର୍ଜରୀ କରିକି ରାସ୍ତା ତିଆରି କରୁଛନ୍ତି। ପ୍ରକୃତରେ ଭାରତର ସୀମା କେତେ? ଭାରତ ମହାସାଗର କ'ଣ ଭାରତ ଭିତରେ? ଏକଥା କ'ଣ କଂଗ୍ରେସ ଲୋକମାନେ ଜାଣିନାହାନ୍ତି? ଭାରତ ନାଁରେ ହେଇଗଲା ବୋଲି କ'ଣ ଭାରତ ମହାସାଗରଟା ଭାରତର? ଏ କଥା କ'ଣ ରାହୁଲ ଗାନ୍ଧୀ ଜାଣିନାହାନ୍ତି କି? କ'ଣ ବୁଝେଇ ନାହାନ୍ତି? ଖଡ଼ଗେ କ'ଣ ବୁଝେଇ ନାହାନ୍ତି? ଖଡ଼ଗେ ବି ତ କହୁଛନ୍ତି। ତାପରେ ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ, ଦେଖନ୍ତୁ ଆଜ୍ଞା, ଆମେ ଯେଉଁଟା କହିଥିଲୁ ଯେ 16ରୁ 25 ଫେବୃଆରୀ ପର୍ଯ୍ୟନ୍ତ ଯୁଦ୍ଧ, ଯେଠି ଯୁଦ୍ଧାଭ୍ୟାସ ଚାଲିଥିଲା ନେପାଳରେ ଏବଂ 28 ତାରିଖରେ ଆକ୍ରମଣ ହେଲା, ସେତେବେଳକୁ ଏ ଯୁଦ୍ଧ ଜାହାଜ ଆମ ସୀମା ଛାଡ଼ିକିରି, ଶ୍ରୀଲଙ୍କା ସୀମା ଛାଡ଼ିକିରି ଆନ୍ତର୍ଜାତିକ ସୀମାର ବହୁତ ଭିତରକୁ ପଳାଇ ଯାଇଥିଲା।
କେତେ ଭିତରକୁ ଯାଇଥିଲା ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଦୃଶ୍ୟ ଦେଖନ୍ତୁ। ଭାରତର ସୀମା ହେଉଛି 12 ନଟିକାଲ ମାଇଲ। ଭାରତ ମହାସାଗରର ଡିଷ୍ଟାନ୍ସ ଆମେ ଯାଇପାରିବୁ, ଆମର ସୀମା ହେଉଛି 12 ନଟିକାଲ ମାଇଲ। ଆ ଭିତରେ ମାଛ ଧରିପାରିବୁ ଆମେ ଭିତରେ। ଯେମିତି ସେଠି ଇରାନ ତା ରାସ୍ତା ବନ୍ଦ କରିଦେଇଛି, ସେଭଳିଆ ଆମେ ମଧ୍ୟ ଏଠି ରାସ୍ତା ବନ୍ଦ କରିପାରିବୁ। ଏବଂ ସେମିତି ସବୁ ଦେଶର 12 ନଟିକାଲ ମାଇଲ ଏବଂ ଶ୍ରୀଲଙ୍କାର ମଧ୍ୟ 12 ନଟିକାଲ ମାଇଲ। ଇଏ ଶ୍ରୀଲଙ୍କା ଆମ ସୀମା ପାର ହେଇ, ଶ୍ରୀଲଙ୍କାର 12 ନଟିକାଲ ମାଇଲ ପାର ହେଇ 250 ନଟିକାଲ ମାଇଲ ଦୂରରେ ଥିଲା ଏବଂ 380, ଭାରତରୁ 380 ନଟିକାଲ ମାଇଲ ଦୂରରେ ଇରାନ। ତା ଅର୍ଥ ଆମଠୁ 250 କିଲୋମିଟର ମାଇଲ ଦୂରରେ ଥିଲା, ଆଉ ମାତ୍ର 130 କିଲୋମିଟର ଦୂରରେ ଇରାନଠୁ ଥିଲା ତାଙ୍କର ଯୁଦ୍ଧ ଜାହାଜ। ଏ ଭାରତ ସେଠି କ'ଣ କରିଥାନ୍ତା? ଏହା କ'ଣ ଭାରତର ସାର୍ବଭୌମତ୍ୱ? ଭାରତ ମହାସାଗରରେ କ'ଣ ଭାରତ ସବୁବେଳେ ଠିକା ନେଇଛି? କାହିଁକି ବାହାରିବ? ଇରାନ ଯେଉଁଟାକି ବନ୍ଦ କରିଛି, ସେଟା ବି ଭାରତ ମହାସାଗର। ସେଠି କ'ଣ ଯାଇ ଭାରତ ଯୁଦ୍ଧ କରିବ? ଇରାନ, ଇରାନକୁ ଛାଡ଼, ଏଇଟା ଭାରତ ମହାସାଗର, ଆମ ପୈତୃକ ସମ୍ପତ୍ତି। ଇଏ ହେଉଛି କଂଗ୍ରେସ ବିରୁଦ୍ଧ। ଅଖିଳେଶ ଯାଦବ ବି ମଧ୍ୟ, ଅଖିଳେଶ ଯାଦବ ଟ୍ୱିଟ୍ ଦେଖନ୍ତୁ। ଅଖିଳେଶ ଯାଦବ କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ହାତରେ ସୁରକ୍ଷିତ ନୁହେଁ ଭାରତ, ନରେନ୍ଦ୍ର ସରେଣ୍ଡର। ଅଖିଳେଶ ଯାଦବ ବି କହିଲେ, ଆଉ ସେ ଅନ୍ୟମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଏମାନଙ୍କ ଭିତରେ ଏମାନେ ହେଉଛନ୍ତି, ଏମାନେ ସଠିକ ବୈଦେଶିକ ନୀତି ଆଗାମୀ ଦିନରେ କରିବେ। ଏମାନେ ପ୍ରଧାନମନ୍ତ୍ରୀ ହେବେ, ରାଷ୍ଟ୍ରପତି ହେବେ, ଏମାନେ ହେବେ। ଲୋଭରେ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଭାରତକୁ ବିରୋଧ କରି ପକାଉଛନ୍ତି। ଦେଶଦ୍ରୋହୀ ଏମାନେ, ଏମାନେ ଦେଶର ଶତ୍ରୁ। ଆଉ ଆପଣ ଯଦି ସେମିତି ଧରିବେ, ଭାରତ ମହାସାଗର ଭିତରେ ବର୍ମା, ଯେଉଁ ବର୍ତ୍ତମାନ ମିଆଁମାର ଅଛି, ବାଂଲାଦେଶ ଅଛି, ପାକିସ୍ତାନ ଅଛି, ଥାଇଲାଣ୍ଡ ଅଛି, ଏମାନେ ତ ଏଇ ଯେଉଁ ଯେତିକି ଦୂରରେ ଅଛନ୍ତି, ଆମେ କହିଲୁ 250 ନଟିକାଲ ମାଇଲ ଦୂରରେ ଯେଉଁ ଆକ୍ରମଣ ହେଇଛି, ଇତି ପାଖରେ କିଏ 30 ନଟିକାଲ ମାଇଲ ଦୂରରେ, କିଏ 38 ନଟିକାଲ ମାଇଲ ଦୂରରେ, କିଏ 22 ନଟିକାଲ, ଆମର ନଟିକାଲ 12 ନା, କିଏ 13 ନଟିକାଲ ମାଇଲ ଦୂରରେ ତ ପାକିସ୍ତାନ ଅଛି। ପାକିସ୍ତାନ ଉପରେ ଆକ୍ରମଣ ହେଲେ, ବାଂଲାଦେଶ ଆକ୍ରମଣ ହେଲେ କ'ଣ ଆମେ କହିବୁ ଆମର ସୋଭରେନିଟି ଉପରେ ଆକ୍ରମଣ ହେଲା? ଏ ସାଧାରଣ ଜ୍ଞାନ କ'ଣ ରାହୁଲ ଗାନ୍ଧୀଙ୍କର ନାହିଁ ନା କଂଗ୍ରେସ ଲିଡରମାନଙ୍କର ନାହିଁ ନା ଏଇ ଯେଉଁ ତାଙ୍କ ସମର୍ଥନରେ ଅଖିଳେଶ ଯାଦବ ଇତ୍ୟାଦି ବାହାରୁଛନ୍ତି, ତାଙ୍କ ଜ୍ଞାନ ନାହିଁ? କ'ଣ କୁହାଯିବ ତାଙ୍କୁ? ମହାମୂର୍ଖ ନା ମହାପଣ୍ଡିତ? ନା ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବାକୁ ଯାଇକି ଦେଶକୁ ବିରୋଧ କରୁଛନ୍ତି? ଏଇସବୁ କ'ଣ ରାହୁଲ ଗାନ୍ଧୀଙ୍କର ଅସଲ ଚରିତ୍ର ମୁଖା ଖୋଲି ଯାଉନି? ଖାଲି ଏତିକି ନୁହେଁ, ଯେଉଁ ଇରାନ ଇରାନ ହେଉଛନ୍ତି ନା, ଏ ଇରାନ କେମିତି ପ୍ରତ୍ୟୁତ୍ତର ଦେଇଛି ରାହୁଲ ଲିଡ୍ କଂଗ୍ରେସକୁ, ଆମେ ଆଉ ଗୋଟେ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ହରମୁଜ ଷ୍ଟ୍ରେଟ୍କୁ ନେଇକରି ଯେମିତି ଭିତ୍ତିହୀନ କଥା କହିଥିଲେ ରାହୁଲ ଗାନ୍ଧୀ ଯେ ଆମକୁ ସେପଟେ 40% ଗଲ୍ଫରୁ ଆସୁଛି ତେଲ, ତାକୁ ଇରାନ ବନ୍ଦ କରିଦେଲା, ଆମର ଅର୍ଥନୀତି ଦୋହଲିଯିବ, ଆମକୁ ତେଲ ମିଳିବ ନାହିଁ, ଗ୍ୟାସ୍ ଅସୁବିଧା ହେବ, ଏସବୁ ଆପଣମାନେ ଶୁଣୁଛନ୍ତି। ରାହୁଲ ଗାନ୍ଧୀ କେତେ କହିଥିଲେ। ବର୍ତ୍ତମାନ କ'ଣ ହେଲା ନା ଇରାନ କହିଲା, ନାଇଁ ନାଇଁ ନାଇଁ, ଆମେ କେବଳ ଆମେରିକା ଏବଂ ତା ମିତ୍ର ରାଷ୍ଟ୍ରକୁ ବନ୍ଦ କରୁଛୁ ଆଉ ସମସ୍ତଙ୍କୁ ଛାଡ଼ି ଦେଇଛୁ, ତ ଆମ ତେଲ ମଧ୍ୟ ସେବାଟେ ଆସିପାରିବ। ତେଣୁ ଏଇଟା ଇରାନର ଯେଉଁ ଇରାନ ସମର୍ଥନରେ ରାହୁଲ ଗାନ୍ଧୀ ବାହାରୁଛନ୍ତି, ଇରାନକୁ ମିଥ୍ୟାବାଦୀ ପ୍ରମାଣ କଲା, ରାହୁଲଙ୍କୁ ମିଥ୍ୟାବାଦୀ ପ୍ରମାଣ କଲା ରାହୁଲ ଗାନ୍ଧୀ। ଇରାନ କହିଲା ଯେ ରାହୁଲ ଗାନ୍ଧୀ ମିଛ କହୁଛନ୍ତି, ରାହୁଲ ଗାନ୍ଧୀ ଅବାସ୍ତବ କଥାଟେ କହୁଛନ୍ତି, ଆମେ ତ ଭାରତକୁ ଛାଡ଼ୁଛୁ। କିଛି ନ ଜାଣି ନ ଶୁଣି କେମିତି ନରେନ୍ଦ୍ର ମୋଦିକି ବଦନାମ କରିବ ଏକମାତ୍ର ଲକ୍ଷ୍ୟ। ଲୋକ ଆମକୁ କିଛି ଗ୍ରହଣ କରିବେ, ଆମେ ଠିକ୍ କହୁଛୁ, କହିବା ନେତା ଆମ ପାଖରେ କିଛି ଅଛନ୍ତି, ଗୋଟେ ମିଛକୁ ବାରମ୍ବାର କହିବା, ଲୋକ ଆମକୁ ଗ୍ରହଣ କରିବେ। ଏ ହେଉଛି 2 ନମ୍ବର ଧକ୍କା ଇରାନ ଦେଇଛି। ପ୍ରଥମେ ତେଲକୁ ନେଇ, ଯୁଦ୍ଧ ଜାହାଜକୁ ନେଇକି, ଦ୍ୱିତୀୟରେ ଆପଣଙ୍କର ଏଇ ଯେଉଁ ହରମୁଜ ଷ୍ଟ୍ରେଟ୍କୁ ନେଇକି ଯେମିତି ଛାଡ଼ୁନାହିଁ ଏବଂ ଭାରତ ଛାଡ଼ୁଛି ଭାରତ ଜାହାଜ, କିନ୍ତୁ ରାହୁଲ ଗାନ୍ଧୀ କହୁଛନ୍ତି ନା ଆମର ରାସ୍ତାକୁ ବନ୍ଦ କରିଦେଲା। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ଫେଲୁଅର ବୈଦେଶିକ। ସତଟା କ'ଣ ଆମେ ଆପଣଙ୍କୁ ଜଣାଉଛୁ। ରୁଷରୁ ତେଲ ବନ୍ଦ ହେଲା ବୋଲି କହୁଥିଲେ ଆଗରୁ ଯେ ରୁଷରୁ ତେଲ ବନ୍ଦ ହେଲା। ଆମେ ମଧ୍ୟ ଆପଣଙ୍କୁ କହିଥିଲୁ 2 ଦିନ ତଳେ ଏ ପାର ଡେ 10 ଲକ୍ଷ ବାରେଲ ଆସୁଛି ଆମ ଇଣ୍ଡିଆକୁ, କମି ନାହିଁ। ଅବଶ୍ୟ ଆଗରୁ 12 ଲକ୍ଷ ବାରେଲ ପାର ଡେ ଆସୁଥିଲା, ଏବେ 10 ଲକ୍ଷ ହେଇଛି, 2 ଲକ୍ଷ କମିଛି। କିନ୍ତୁ ବର୍ତ୍ତମାନ ଗୋଟେ ଅଲଗା ବ୍ୟବସ୍ଥା ହେଇଛି। ଯେଉଁ ଇରାନ ବନ୍ଦ କରିଦେଇଛି ତାର ରାସ୍ତାକୁ, ସାମୁଦ୍ରିକ ରାସ୍ତାକୁ, ବର୍ତ୍ତମାନ ଯେଉଁ ତେଲ ଜାହାଜ ଗୁଡ଼ାକ ଅନ୍ୟ ଦେଶକୁ ଯିବାରେ ଥିଲା ସେଇ ବାଟେ ଦେଇ ରଷିଆରୁ, ଏସବୁ ଜାହାଜ, ତୈଳ ଜାହାଜ କ'ଣ କରିବ, କ'ଣ କରିଥିବ ଆପଣ ଦେଖନ୍ତୁ। ରାହୁଲ ଗାନ୍ଧୀ କହୁଥିଲେ ଯେ ରଷିଆରୁ ତେଲ ବନ୍ଦ କରିଦେଲେ, କଂଗ୍ରେସିଆ କହୁଥିଲେ ରଷିଆରୁ ତେଲ ବନ୍ଦ ହେଇଗଲା, ଇଏ ନରେନ୍ଦ୍ର ସରେଣ୍ଡର ହେଇଗଲେ। ବର୍ତ୍ତମାନ ତ ତେଲ ଆସୁଛି, କିନ୍ତୁ ଯେତେ ବର୍ତ୍ତମାନ ତୈଳ ଜାହାଜ ରଷିଆ ଉପକୂଳରେ ଲାଗିଛି, ସବୁ ସିଧାସଳଖ ଭାରତକୁ ଆଣୁଛି। ଭାରତକୁ ମୋତେ ଦେଇଦିଅ, ଯାହା ଦେବାର ଅଛି ଦେଇଦିଅ। ଯେଉଁ 74 ଦିନ ଆମେ କହୁଥିଲା ଷ୍ଟକ୍ ଅଛି, ଏବେ ଆହୁରି 74 ଦିନ ବଢ଼ିଯିବ। କାରଣ ବିଶ୍ୱରେ ଯେଉଁ ଯେଉଁ ରାଷ୍ଟ୍ର ତେଲ ଆଣୁଥିଲା ରଷିଆରୁ, ସବୁ ତେଲ ଏବେ ଭାରତକୁ ପଳେଇ ଆସିବ। ଭାରତର ବିଭିନ୍ନ ଇଏରେ ଲାଗୁଛି। ଭାରତ ସରକାର କ୍ଲିୟର କରିଦେଇଛନ୍ତି, ଆସ, ଆମେ ସବୁ ତେଲ ନେଇଯିବୁ, କାହା ତେଲ ଛାଡ଼ିବୁନି। ରାହୁଲ ଗାନ୍ଧୀ କ'ଣ କହୁଥିଲେ? ରଷିଆର ତେଲ ବନ୍ଦ କରିଦେଲେ। ଆପଣ ବୁଝନ୍ତି, କଂଗ୍ରେସ କହୁଥିଲା ରଷିଆର ତେଲ ବନ୍ଦ ହେଲା, କ'ଣ ଅବସ୍ଥା ହେଇଛି ଆପଣ ହିଁ ବୁଝନ୍ତୁ। ରାହୁଲ ଗାନ୍ଧୀ କେବଳ ଭ୍ରାନ୍ତ କଥା କହିକି, ଭୁଲ ତଥ୍ୟ ଦେଇକି ଦେଶବାସୀଙ୍କୁ ବାରମ୍ବାର ଠକୁଛନ୍ତି।
ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ରାହୁଲ ଗାନ୍ଧୀ କହୁଥିଲା ଆମର ଇକୋନୋମି ଡେଡ୍ ଇକୋନୋମି। ଏଠି ଡୋନାଲ୍ଡ ଟ୍ରମ୍ପ କହିଲେ ଡେଡ୍ ଇକୋନୋମି, ରାହୁଲ ଗାନ୍ଧୀ କହିଲେ ଡେଡ୍ ଇକୋନୋମି। ଆମ ଭାରତରେ ବର୍ତ୍ତମାନ ଆସିଛନ୍ତି ଆଲେକ୍ଜାଣ୍ଡାର ଷ୍ଟବ୍, ଯିଏକି ଫିନଲାଣ୍ଡର ରାଷ୍ଟ୍ରପତି। ସେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି, କହିଲେ ମୁଁ 2013 ମସିହାରେ ଆସିଥିଲି, ସେତେବେଳେ ଆମ ଦେଶର ମୁଁ ଟ୍ରେଡ୍ ମିନିଷ୍ଟର ଥିଲି। ସେ ଯେଉଁ ଦେଶର ସେତେବେଳେ ଯେଉଁ ଅବସ୍ଥା ଥିଲା, ଆମେ ଦେଖୁ ତା ଦୃଶ୍ୟ। ବର୍ତ୍ତମାନ ଆର୍ଥିକ ବିକାଶ ହେଇଛି, ଇଏ ତ ଏକଦମ ବିକଶିତ ରାଷ୍ଟ୍ର ଭଳିଆ ହେଇଗଲାଣି ଭାରତ। ଇଏ ସରକାର ବାସ୍ତବରେ ଭାରତକୁ ଆଗକୁ ନେଉଛି। 13 ମସିହାରେ କାହାର ସରକାର ନୁହଁ, 13 ମସିହାରେ ଏମିତି ନଥିଲା। 13 ମସିହା କାହା ସରକାର ଥିଲା? ମନମୋହନ ସିଂ ପ୍ରଧାନମନ୍ତ୍ରୀ, ଛାୟା ଏବଂ ଛାୟା ପ୍ରଧାନମନ୍ତ୍ରୀ କିଏ ଥିଲେ? ସୋନିଆ ଗାନ୍ଧୀ। ସୁପର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନନସେନ୍ସ ବିଲ୍ ବୋଲି କହିଥିଲେ କିଏ? ରାହୁଲ ଗାନ୍ଧୀ। ବିଦେଶୀ ରାଷ୍ଟ୍ରନାୟକ ଆସି କହୁଛନ୍ତି, ନାଇଁ ନାଇଁ, ବର୍ତ୍ତମାନ ଆମର ଚାଲିଛି ପୁରା ସ୍ପିଡିଲି ଆମର ଇକୋନୋମି ହାଇ ହେଇଛି ଏବଂ ବିକଶିତ ରାଷ୍ଟ୍ର ଭାବରେ ଆମେ ପ୍ରମାଣ ଦେଖାଉଛୁ ଆପଣଙ୍କୁ। ଏବଂ ଆଉ ଗୋଟେ ଦେଖନ୍ତୁ, କାନାଡ଼ାର ପ୍ରଧାନମନ୍ତ୍ରୀ ତ ଆପଣ ଜାଣିଛନ୍ତି ଯେ ସେ ଦୃଶ୍ୟ, ମୋଦି ଜଣେ ଭିନ୍ନ କିସମର ନେତା ଏବଂ ସିଏ ଦୀର୍ଘ ଦିନ ଧରି ଛୁଟି ନେଇନାହାନ୍ତି, ଦେଶ ସେବା କରୁଛନ୍ତି। ଏଭଳିଆ ନେତା କେଉଁଠି ନାହାନ୍ତି। ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆଜ୍ଞା, ଇରାନର ଯେଉଁ ଏଠି ରାଷ୍ଟ୍ରଦୂତ ଅଛି, ଏ ରାଷ୍ଟ୍ରଦୂତ ତରଫରୁ ଗତକାଲି ଖୋମେନିଙ୍କର ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ କରାଯାଇଥିଲା, ସମାବେଶଟି ହେଇଥିଲା। ଏ ସମାବେଶରେ ଆମର ବିଦେଶ ସଚିବ ବିକ୍ରମ ମିସ୍ତ୍ରୀ ପହଞ୍ଚିଥିଲେ। ତାଙ୍କର ଯେଉଁ ଖାତା ଅଛି, ସେଠି ସେ ନିଜର ଶୋକ ପ୍ରସ୍ତାବ ଆଗତ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ। ଏହାକୁ ନେଇକି ଇରାନ ଖୁସି ଅଛି, କିନ୍ତୁ କଂଗ୍ରେସ ଭିତରେ ଦୁଃଖର ଲହର। ଆଜି ଖୁସି ହେଇଛନ୍ତି, ଯାହା ହଉ ଭାରତ ଆମ କଥା ଶୁଣିଲା, ଏ ମୋଦି ନହେଲେ ବି ଯାଇଛି, ଇରାନ ସହ ମିଶି ଯାଇଛି, ଏଥର ଆମର ଦମ ହେଇଛି। କିନ୍ତୁ ସତରେ କ'ଣ ପ୍ରଧାନମନ୍ତ୍ରୀ ସରକାରଙ୍କ ତରଫରୁ କିଛି କୁହାଯାଇଛି? ଏଇଟା ଗୋଟେ ସାଧାରଣ କଥା, ଜଣେ ମରିଗଲେ ଡକା ହେବ, ଜଣେ ଯିବ, ଶୋକ ପ୍ରସ୍ତାବ ଆଗତ ହେବ, ଅଂଶଗ୍ରହଣ କରିବ, ସମର୍ଥନ ଅଲଗା କଥା, ଦେଶ ତରଫରୁ କିଛି କୁହାଯାଇନି। ବୈଦେଶିକ ଜ୍ଞାନ, ଘର ଭିତରର ଜ୍ଞାନ କିଛି ନାହିଁ, ମୋଦି ହଟା। ତ ଏଇ ଯେଉଁ ସ୍ଥିତିରେ ଯେଉଁଟାକୁ କଂଗ୍ରେସ ଚାହୁଁଛି, ବିରୋଧୀ ଦଳ ଚାହୁଁଛନ୍ତି, ଏଠି ମୁସଲିମ ଭୋଟଟାକୁ ଏକତ୍ରିତ କରିବା ପାଇଁ ଯେ ଇରାନ ସମର୍ଥନରେ ଏଇଟା ବାହାରୁ ଭାରତ ଏବଂ ଭାରତ ବାହାରିକି ତାର ସୈନ୍ୟ 2000, 4000, 5000 ସୈନ୍ୟ ମର୍ତ୍ତାହତ ହେଇଯାଆନ୍ତୁ ଦେଶର। ଆମେ ବାହାରିବୁ ଇରାନ ସପକ୍ଷରେ, ଆମେରିକା, ଇସ୍ରାଏଲ ଏସବୁ ଆମ ଉପରେ ଆକ୍ରମଣ କରିବେ, ଆମର ଧ୍ୱଂସାବଶେଷ ହେବ। ଏଇଟା କ'ଣ ଆପଣମାନେ ସମର୍ଥନ କରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ରାହୁଲ ଗାନ୍ଧୀ, ଲେଫ୍ଟ ଲିବରାଲ ଫ୍ରଣ୍ଟର ନେତାମାନେ ଯେଉଁଟା କହୁଛନ୍ତି ଭାରତ ଇରାନ ସମର୍ଥନରେ ବାହାରୁ, ଏଇଟା ଠିକ୍ କି? ଏବଂ ସତରେ କ'ଣ ଆମର ସାର୍ବଭୌମତ୍ୱ ଉପରେ ଆମେ ଏତେ ତଥ୍ୟ କହିସାରିଲା ପରେ ଆପଣମାନେ କ୍ଲିୟର ହେଉଛନ୍ତି ତ ଯେ ଭାରତରୁ 250 ନଟିକାଲ ମାଇଲ ଦୂରରେ ଆନ୍ତର୍ଜାତିକ ସୀମାରେ ଇରାନ ପାଖରୁ ଆଉ 130 ନଟିକାଲ ମାଇଲ ଦୂରରେ ଆକ୍ରମଣ ହେଇଛି, ତା କାହିଁ ଭାରତ ବାହାରିବ? ଭାରତ ସାର୍ବଭୌମତ୍ୱ ଉପରେ କାହିଁକି ଆମେରିକା ପ୍ରଶ୍ନ କରିବ? ତେଣୁ ଏ ବିଷୟରେ ମଧ୍ୟ ଆପଣଙ୍କର ମୂଲ୍ୟବାନ କମେଣ୍ଟକୁ ଆମେ ଆଶା କରୁଛୁ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।